ଧନ, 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 ଟିକେ ଶୁଣ ଧନ। ପୁରା ବେକାର କଥା କହୁଛି। ଧନ, କଣ ପାଇଁ ଏତେ ବଡ ମୁହଁଟା କରିଛ ମତେ କହିଲ?
ଯେ ଆଞ୍ଚଲଟା ପୁରା ଏମିତି କାମ ଅଛି, ଆଉ ତାର ବର୍ଡର ଗୁଡ଼ାକ ସବୁ ଏମିତି କାମ। ବହୁତ ସୁନ୍ଦର ହେଇଛି।
କଲର କମ୍ବିନେସନ
ସାଇନିଂ ବଢ଼ିଆ କରୁନି? ବଢ଼ିଆ ସାଇନିଂ।
ସାଇନିଂ, କାମଟା ଭଲ ଲାଗୁଛି, କଲର କମ୍ବିନେସନଟା ବି ଭଲ ଅଛି।
Green colour.
ତାପରେ ଏଇଟା ତାଙ୍କୁ ବି ଭଲ ଲାଗିବ କଣ।
ଗୋରାଟା ଅଛି।
କଣ ଦିଟା ଆସିଛି ତାର?
ହଁ, ଉପରେ ଗୋଟେ ହ୍ୱାଇଟ୍ ଜରି ଆଉ କିଙ୍ଗ, ମୋର କିଙ୍ଗ ଆଉ ଦିଜଣଙ୍କର କୁଇନ୍।
କେମିତି ଆଇଲେଣି? କେକ୍ କାଟିବେ ନୂଆ ବର୍ଷ। ଏ ପୁଅ ଝିଅ।
ମା, ଏଠି ଆଉ ଗୋଟେ ଫଟୋ ଉଠେଇ ଦେ। ମା, Happy New Year, Happy New Year.
ଏଠି ମୋଦି କି ଚାଲାକ କରେଇଦେଲା, ସିଏ ଏବେ କଣ
ତମେ
କରିବା ପୂର୍ବରୁ
ହଁ, ନ କହିଥାନ୍ତୁ।
ଇଏ ନାନୀକି ଦିଅ। ହଁ, ଠିକ ଅଛି, ଭଲ ଭଲ। ଏଇ ବାବା, ପଡିଲା ଇଏ।
ମୁହଁ ଗ୍ଲୋ କରିବ।
ଟେକିଦେଲୁ ବାବା।
ଗ୍ଲୋ।
ହଁ, ଇଏ
ତାହେଲେ ମୁଁ ନାନୀଙ୍କ ଫେସ୍ ବଦଳଟା ୱିଥ୍ ଇଣ୍ଟରେଷ୍ଟ ନେବି, ଅପେକ୍ଷା କର।
କୁନି ତ ଗୋଡରେ ଲାଗିଛି।
ମୁଁ ତମକୁ ଦେଖ, ମୁଁ ତମକୁ କେତିକି ଲଗେଇଥିଲି, ତମ ସ୍ତ୍ରୀକୁ ବି କେତିକି ଲଗେଇଛି ଦେଖ, ହେଲା।
ନେ, ନେ। ନେ, ନେ।
ଦେଖ
ତମ ସ୍ତ୍ରୀକୁ କେତିକି ଲଗେଇଛି ଦେଖ, ହେଲା।
ନାକରେ, କୁନିର ନାକ।
ପୁରା ଆଉ ପଳେଇ ଦେବେ।
ମତେ ଯିଏ ଟିକେ ଭଲ ପାଇଦେ, ମୁଁ ତାକୁ ଅଧିକା ଭଲ ପାଇଦିଏ।
ଓ ମାଇ ଗଡ୍, ତାହେଲେ ମୁଁ ତମକୁ ପ୍ରୋ ଦେବି, ହେଲା।
ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ। ଏ ବର୍ଷର କ'ଣ ଶେଷ ଦିନ ଆଜି ଆମ ଘରେ।
ଶେଷ ଦିନ। 25।
ହଁ, ନୂଆ ବର୍ଷର ଆରମ୍ଭରେ ବି କାଲି ଆମ ଘରେ ଥିବୁ। ଆଉ ଲିପଷ୍ଟିକ୍ ଲଗେଇ ଦାନ୍ତରେ ନାଇଁ, ମୋ ଦାନ୍ତ ଲାଗିଯାଏ ଲିପଷ୍ଟିକ୍। ହଉ, ଯାଏ ତଳକୁ, ଚା ଫା ପିଇକି ଆସିଲଣି ନା? ମୁଁ ଯାଏ ତଳେ, ଚା ପିଇକି ଆସିବି। ଏଠି ଆମ ଭାଉଜର ଶାଢ଼ୀ ଥୁଆ ହେଇଛି। ଶାଢ଼ୀ ଦେଖିଛ? ଶାଢ଼ୀ ଦେଖିଛ? ଦେଖିଲ ଟିକେ ଦେଖ ତ। ତମେ ଟିକେ କରିଦଉନ, ମୁଁ କରିଦେଉଛି। ଭାଉଜର ଶାଢ଼ୀ କୁନି ଗୋଟେ ଆଣିଛି, ମୁଁ ଗୋଟେ ଆଣିଛି। ଦେଖେଇ ବୋଲି ମୁଁ କହିଥିଲି, ଦେଖେଇ ପାରୁନି, ଦେଖାଉଛି। ଏଇଟା ମୁଁ ଭାଙ୍ଗି ପାରିବ ଟିକେ ଖୋଲୁଛ?
ନା, ମୁଁ ବେଶୀ ଖୋଲୁନି।
ତା ବ୍ଲାଉଜ ପିସ୍ଟା ଏଇଟା।
ଏଇଟା।
ଏଇଟା ତା ବ୍ଲାଉଜ ପିସ୍ଟା। ଏଇଠି ବୋଧେ ନେଟ୍ ଫେଟ୍ ପକେଇବାକୁ ପଡ଼ିବ।
ନା।
ଯେମିତି ମୋର ସେ ଯେଉଁ ୟେଲୋ କଲର୍ ପାଟରେ ପଡ଼ିନଥିଲା। ହଁ, ନାଇଁ, ନେଟ୍ ନ ପକେଇଲେ ଯେଉଁ କାମଟା ନା, ପିଓର ସିଲ୍କଟା।
ଇଲୁ ବାପା।
ବେଶୀ ପଇସା ନୁହଁ।
ଆଉ କଣ ଏତେ ପଇସା? ସିଲ୍କ କେତେ ପଇସା?
ସିଲ୍କ ହିଁ ସବୁ ଜିନିଷ, ସିଲ୍କ ହିଁ ତ ଅଧିକା ପଇସା।
ଏ କାମ ହେଇଛି, ଭଲ କାମ ଅଛି।
5500।
କୁଆଡ଼େ ଭାଙ୍ଗି ବୁଲେଇଲ?
ତା ବଡ଼ିଟା ଦେଖେଇଲନି ଟିକେ କାମ ଇଏଟା। ହଁ, ଆଉ କ'ଣ ଦେଖେଇଲ ତମେ? କେରେ ଏଇଟା ହେଉଛି ଆଞ୍ଚଲଟା, ପୁରା ଏମିତି କାମ ଅଛି, ଆଉ ତାର ବର୍ଡର ଗୁଡ଼ାକ ସବୁ ଏମିତି କାମ। ବହୁତ ସୁନ୍ଦର ହେଇଛି।
କଲର କମ୍ବିନେସନ ସାଇନିଂ, କାମଟା ଭଲ ଲାଗୁଛି, କଲର କମ୍ବିନେସନଟା ବି ଭଲ ଅଛି।
ସାଇନିଂ ବଢ଼ିଆ କରୁନି? ବଢ଼ିଆ ସାଇନିଂ। Green colour.
ତାପରେ ଏଇଟା ତାଙ୍କୁ ବି ଭଲ ଲାଗିବ କଣ। ବେଶୀ ଲାଇଟ୍, ହଁ।
ଗୋରାଟା ଅଛି, ଗୋରାଟା ଅଛି।
ବେଶୀ ଲାଇଟ୍ ନାହିଁ କି ଡିପ୍ ନାହିଁ, ଆଉ କାମ ହେଇଛି।
ହଁ। ଆଉ ଗୋଟେ କୁନିର।
ଏଇଟା ତମର?
ହୁଁ, ଏଥିରେ ତା ପୁରେଇ ଦିଅ ତାର ଇଏ। ଥାଉ, ସେଇଥିରେ ଥାଉ। ତା ପେଟିକୋଟ ଆଉ ତାର ସେଥିରେ ଅଛି।
ବ୍ଲାଉଜ ଏଇ ଏଇଟା ସାୟା ଲାଗିବ।
ସାୟା ଲାଇଟ୍ କଲର୍ ମୁଁ ସେଦିନ ଏଇଟା
ନା, ଅଛି ବ୍ଲାଉଜ ପିସ୍ ସାୟା।
ହଁ, ପକେଇବା କଥା। ବ୍ଲାଉଜ ବି କିଛି ଦରକାର ନାହିଁ ବ୍ଲାଉଜ।
ଇଏ ପୁରା ଯାକ ଜମା ହେଇଗଲା।
ହଁ, ଏଇଭଳିଆ ଲିନର ପସନ୍ଦ ନା। ତା ପସନ୍ଦ
ଷ୍ଟୋନ୍ କାମ କମ୍ ଥିଲା। ଏଇଟା
ଆଞ୍ଚଲ ବି ଭଲ ଥିଲା, ହଁ।
ଏଇଟା ବଡି ଏଠିକି।
ଏଇଟା ବି ଚଏସ୍ ଆମର ହେଇଥିଲା। ଏଇଟା ସେକେଣ୍ଡ ଚଏସ୍ରେ ଥିଲା, ସେଟା ଫାର୍ଷ୍ଟ ଚଏସ୍ ଥିଲା।
ଏଇଟା ବହୁତ କାମ ହେଇଛି।
ହଁ, ଏଇଟା ଟିକେ ରିଚ୍ ହେଇଯାଉଛି, ମାନେ ଟିକେ, ହଁ, ତାକୁ ଭଲ ଲାଗିବ, ନୂଆ ନୂଆ ବାହାଘର ଭଲ ଲାଗିବ।
ମାନେ ମ୍ୟାରେଜ ପାର୍ଟି ୱେରିଂ ଭଳିଆ, ମାନେ ଶାଦି ଫାଦି ପାଇଁ।
ଏଇଟା କୁନି ଆଣିଛି। ହଉ, ପୁରେଇ ପାରି ରଖିଦିଅ। ଆପଣମାନଙ୍କୁ କୋଉ ଶାଢ଼ୀ ଭଲ ଲାଗିଲା କମେଣ୍ଟ କରିବେ। ହଁ, ହଉ, ଯାଏ ତଳକୁ ନେଇକି ଦେଇଦିଏ, ଚା ଫା ଟିକେ ପିଇକି ଆସେ। ଆଜି କ'ଣ ଆମର ପ୍ଲାନିଂ ହେବ ଦେଖିବା, କିଛି ହେଇପାରିବନି। କାଲି କ'ଣ ବୁଲିବା ଫୁଲିବା ହେବ ଭିତରକନିକା?
ଯିବୁ ଏବେ ଡଙ୍ଗା ବୁକ୍ କରିବା।
ଏଠି ଯେଉଁ ଶୀତ ହେଉଛି, ପ୍ରବଳ ଶୀତ ଯୋଉ
ଡଙ୍ଗାରେ ସମୟ କାଟିବା।
ଡଙ୍ଗା ନା ଫଙ୍ଗା, ଶୀତ।
ମୋ ହାତ ବ୍ଲଡ଼ ଟେଷ୍ଟ ପାଇଁ ଯାଇଥିଲି, ମୋ ହାତ ଦାଗ ହେଇକି ଅଛି, ଦେଖାଉଛି। ବ୍ଲଡ଼ ଟେଷ୍ଟ ରିପୋର୍ଟରେ ମୋର କୋଲେଷ୍ଟ୍ରଲ୍ ହାଇ ଅଛି ପୁରା, ମାନେ ମୋର ଖରାପ ଅଛି। କ'ଣ ମାଦ କହୁଛି ବ୍ୟାଙ୍କଠୁ ତୋର ତ ଖରାପ ଅଛି, ତୁ ସବୁଦିନ ସକାଳୁ ଅଦା କ'ଣ ସବୁ କହିଛୁ, ପତଞ୍ଜଳି ଫତଞ୍ଜଳି ମିଳୁଛି, ଆୟୁର୍ବେଦିକ ଟ୍ରିଟମେଣ୍ଟ ହ, ନହେଲେ କୋଲେଷ୍ଟ୍ରଲ୍ ଏକାଥରେ ହାଇ କେତେବେଳେ ହେଇଯିବ ଜାଣିପାରିବୁନୁ। ବୋଲେ ମୋର କେମିତି ହାଇ ହେଇଗଲା ଏତେ? ହଉ ହଉ, ଠିକ୍ ଅଛି, ମୁଁ ଯାଏ ତଳକୁ। ଆଉ ଶାଢ଼ୀ କେମିତି ଲାଗିଲା କମେଣ୍ଟ କରିବେ। ଶାଢ଼ୀ ବହୁତ ତରତରରେ କିଣା ହେଇଛି, କିନ୍ତୁ ପସନ୍ଦ ହେଇଗଲା ଶାଢ଼ୀଟା, ସୁନ୍ଦର ହେଇଛି। ନେଇଯିବି ତଳକୁ। ଖରା ଜମା ଆସୁନି।
ଆସିଲେ ସିନା ଭଲ, ଖରା ଆସିବନି, ମତେ ଲାଗୁନି ଆଜି ଆସିବ।
ଖରା ଆସିବନି।
ଆସିବ ଗୋଟେ ଦିଟା ବେଳେ।
କ'ଣ କରୁଛ?
ବନ୍ଧାକୋବି। ସେ ତାର ପରଟା କରିଦଉଛି, ସେ ଯିଏ ପିଠା ନ ଖାଇବେ ତାଙ୍କ ପାଇଁ। ଆଉ ମୁଁ ବାଢ଼ି ଦଉଛି। ତାକୁ ଟିକେ ଡାକିଦେବି, ଆସି 10ଟା ବାଜିଲାଣି। ତୁ ତ ଗାଧେଇନୁ ବୋଧେ?
ମୁଁ ଗାଧେଇକି ଆସିଛି।
ଗାଧେଇକି ଆସିଛୁ? ଆଉ ତାହେଲେ ଚା ପିଇବୁ ରହ।
ସେ ଖାଇବନି, ସେ ଖାଇବ ମାଛ ବି ଜାଣିଛ। ସେ କାମ ସାରିଦେ, ମୁଁ ଆସୁଛି, ତମେ ଆସିକି ବାହାର କରିବ। ଆଉ ଅଛି ସେଠି, ମୁଁ ଅଛି ରଖିକି ତମେ ସେ ଖାଇଦେଇକି ଆସିବ। ଖାଇଦେଲା ପରେ ତମେ ଯେତେ ବର୍ଷ ପରେ କିଛି ଅସୁବିଧା ନାହିଁ।
ଏଥିରେ କ'ଣ ଅଛି ଆଉ?
ଏଥିରେ ଅଛି ଭାକୁର, ଭାକୁର 1.5 କିଲୋ ଅଛି, କିଲେ 800 କେତେ ଅଛି। ଘିନେଲି, ଏଇଟା ଘିନେଲି। ସେ ଚୁନା ମାଛ ପାଇଲି, ଦେଖିବା କାଲି ଦେଖିବା ଚୁନା ମାଛ ମିଳିବ, ଯୋଉ ଖଟା ଫଟା କରିବା ପାଇଁ ଭଲ ଲାଗିବ ଖାଇବା ପାଇଁ। ମାଧ ତାକୁ ଆଣିଥିଲା, ବଢ଼ିଆ କଥା ଖାଇବା ପାଇଁ, ସେ ସବୁ କହୁଥିଲା। ଆଉ ସେ ପାଇଲିନି ମୁଁ, ଆଉ ଡେରି ହେଇଗଲାଣି, ମୁଁ ଲେଟ୍ରେ ଗଲି। ଆଉ ଟିକେ ଯେତେବେଳେ 8:30 ଭିତରେ, 8ଟା ଭିତରେ ଗଲେ ସେ ଜିନିଷ ପାଇବ।
ଏ ସର୍ଫ ଥିଲା ଏଠି ସେଇଠି।
ଆରେ, କ'ଣ କରୁଛ ସେଠି? ହଁ। କିଏ ରେ ଏ? ତୁମ ଚିହ୍ନିଦେଲୁ କି? ଆଉ ଗୋଟେ ମା ଏଇଠି ଥୋଇଦେ, ମାନସ ଭାଇ ଆସିକି ନେଇଯିବେ।
ହେଇଗଲାଣି, ସେ ଆସି ଖାଇବେ। ପରଟା ହେଇଗଲାଣି, ଥଣ୍ଡା ହେଇଯିବ।
ପାଣି କୋଉଠି ପଡୁଛି ଏଠି ଦେଖିବାକୁ। God bless you. ଆସିଯାଅ, ଆସିଯାଅ। ଖାଇଦେଲା ପରେ ଯାଇକି ଖେଳିବ।
ସେ ମାଟି ଖୋଳିବ।
ହଁ, ସେ ମାଟି ଖୋଳିବ ଯାଇକି।
ନାଇଁ।
ହେଲା।
ସେ ପଳେଇଲା।
ସେ ଯାଉ, ସେ ବଦମାସ। ତମେ ଖାଅ, ଦି ଜଣ ଖାଅ।
ଆମେ ଗୁଡ।
ତମେ ଗୁଡ୍।
ମୁଁ ଯାଉଛି ଉପରୁ ଖାଇବି।
ହଁ।
ମୁଁ ଯାଉଛି ଉପରେ ଖାଇବି।
ସେ ଉପରକୁ କେହି ନାହାନ୍ତି, ଉପରେ କେହି ନାହାନ୍ତି।
ବାପା ଅଛନ୍ତି।
କିଏ ଅଛନ୍ତି?
ବାପା।
ବାପା ନା ଚୁପ୍ ବସ।
ମୁଁ କରୁଛି, ଆସନି ତମେ, ଲେଟ୍ ହଉଛି।
ଭଲ ଲାଗୁଛି ତ? ମନା କରୁଥିଲ।
ମାନସ ଜାଣିଛି ଟିକେ, କିନ୍ତୁ
ନାଇଁ, ପିଇବ ପିଇବ, ଦେହ ଭଲ ଲାଗିବ। ଆଉ କଫ କିଛି ହବନି ଖାଇକି।
ତୁ ପିଇଛୁ ନା ପିଇନୁ?
ମୁଁ ପିଇବୁ। ମୋ ଗେଲି ଝିଅଟା କୁଆଡ଼େ ଗଲେ?
ଏଇଠି ରହିବୁ ଆଜି, ହେଲା? ଆଉ ଖେଳ ପାଖକୁ ଯିବୁନୁ କି ମାଡ଼ ଲାଗିବାର ନାହିଁ।
ଗେଲି ଝିଅ କାଇଁ?
ଏଇଠି ଗାଧେଇ ପାଧେଇକି ରେଡି ହେଇକି ଏଇଠି ରହ।
ମାଇଁ ଡାକୁଛି। କେତେ ଗାଳି! Oh my God. Oh my God. ନାଇଁ। ଦେଖିଲ? ଇଆଡ଼େ ଅନେଇଲ। ଏଇ ହସୁଛ, ଦାନ୍ତ ଦେଖିଲ, ଝିଅ ଆଗ ଦାନ୍ତ ଦେଖାଗଲାଣି। ମୁଁ ଗେଲି ଝିଅଟା, ଉଠ ଉଠ ଉଠ। ମୁଁ କହିଲି ଯାଉ, କେହି କିଛି ତମକୁ କହିବେନି, ହେଲା? ଆସ ଆସ। ସୁନାଟା, ଏଇ ଦେଖ ଦେଖ, କଣ ଆଣିଛି ଦେଖିଲ, କଣ ଆଣିଛି ଦେଖିଲ, କେତେ ୟମି ଦେଖାଯାଉଛି ଦେଖିଲ।
ଇଏ କ'ଣ ତୋ ଶାଢ଼ୀ ଧରିକି ଶୋଇଛି?
ମୋ ଲୁଗାଟା ତମେ ନେଇଯିବ ନୁହଁ? ଧରିବ ରୁହ।
ଏଠି କ'ଣ ହବ?
ଏଇଠି ଫାୟାର କ୍ୟାମ୍ପ ହବ ତ, ଛୁଆଙ୍କ ବସିବା ପାଇଁ ତଳେ ଗଦି ପକେଇକିରି।
ଗାଦି ପକେଇ ବସି।
ତଳେ ଯୋଉ ଗଦି ଗୁଡା ନାହିଁ କି ତଳେ ତାଙ୍କ ତଳ ରୁମରେ, ସେଠି ଇଏ ଗଦି ଗୋଟେ ମ୍ୟାଟ୍ ପକେଇକି ଗଦି ପକେଇଥିଲେ, ସେ ଖେଳିବେ ବୋଲି ଆମର ଏଠି ଚେୟାର ପକେଇ ଫାୟାର କ୍ୟାମ୍ପ। ଯୋଉ ଇଏଟା ପଡିବ, କାକର ପଡିବନି କୋଉଠି।
କିଛି ନାହିଁ ଭାଇ।
ହଁ, ନେଇ ଆସ ଯା। ବଡ଼ କି ନେଇ ଆସ ଆଣିବ। ଟିକେ ବଡ଼ କି ଆଣିଥ, ଦି ସରି ହବ, ନହେଲେ ଗୋଟେ ସରି ଛିଡ଼ିବ। ତାହେଲେ କ'ଣ ତଳେ ଆଉ କାକର ପଡ଼ିବନି, ବହୁତ କୁହୁଡ଼ି ହଉଛି ନା। ଏଇଠି ଗଦି ପକେଇଦେବା, ଆମେ ଏଇଠି ଚେୟାର ପକେଇ ବସିବା।
ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ ସମସ୍ତଙ୍କୁ। କି ଥଣ୍ଡା କରୁଛି ଛାତ ଉପରେ, ପ୍ରବଳ ଥଣ୍ଡା। ଇଏ କ'ଣ ଖାଉଛି? ଅମୁଲ। ପାଟିରେ ଓଜା ନୁହଁ, ହାତରେ ଓଜା କଲେ ହାତରେ ମେଞ୍ଚେ ମେଞ୍ଚେ ଲାଗିବନି, ସେ ଲାଖିଯିବ ସବୁ। ଡ୍ରେସ୍ ପତ୍ର ଲାଗିଲାଣି। ପାଟିରେ ଅଳ୍ପ ଓଜା, ତଣ୍ଟିରେ ଲାଖିଯିବ। ଶୀତ କରୁଛି ଲୋ, ବାହାରକୁ ବାହାରିବାକୁ ଇଚ୍ଛା ହେଉନି ଆଉ। ସେ ଘର ଭିତରେ ବସିଛୁ। ତଳେ ବସିଥିଲି, ଏବେ ଆସିଲି ଉପରକୁ। ଏବେ ଆସିବା ଟାଇମ୍ ହେଲାଣି କେତେ? 10ଟା ବାଜିବ ଆସିକି। ତୁଷାର ଆଉ ପବି ଯାଇଛନ୍ତି ହେଉଛି ଆଣିବା ପାଇଁ କ'ଣ ସବୁ ରୋଷେଇ ପାଇଁ ଯାଇଛନ୍ତି ଆଣିବା ପାଇଁ, ଆସିଲେନି ନା ଯାଇଛନ୍ତି ଆଣିବା ପାଇଁ ଚାନ୍ଦବାଲି ନା ରାଜକନ୍ୟା କୋଠିଟା ଯାଇଛନ୍ତି। ତା ପୂର୍ବରୁ ଆମର ଏଠି ବ୍ୟବସ୍ଥା ହେଉଛି। ଆଉ ଶୀତ କିନ୍ତୁ ବହୁତ ଜୋର ହେଉଛି ଏଠି। ସବୁ ଯେଉଁ ଖରାବେଳେ ଟଙ୍ଗା ହେଇଥିଲା, ଏସବୁ ପାଣି ସବୁ ବୋହିକି ସବୁ ଓଦା ହେଇଗଲାଣି। ଏଇଠି ସବୁ ପାଣି ଚିପ୍ ଚିପ୍ କରୁଛି, ଏତେ କାକର ପଡ଼ୁଛି। ବାହାରେ ଗୋଟେ ବୋଟଲ ରଖା ହେଇଥିଲା, ସେ ପୁରା ଫ୍ରିଜ୍ ପାଣି ଭଳିଆ ତାର ପାଣି, ଏତେ ଥଣ୍ଡା, ଏତେ ଜୋର ଥଣ୍ଡା ହେଉଛି। ସେଠି ତ ହେଉନି, ଏଠି ବାହାରୁ ଯିବାକୁ ଇଚ୍ଛା ହେଉନି। ଦେଖି ଆମର ବ୍ୟବସ୍ଥା ହବ, ହେଇନି କିଛି, ଜଳାଜଳି ହେଉଛି ହେଲା। ଯାଇଛନ୍ତି ରାଜକନିକା ଆଣିବା ପାଇଁ, ଚାନ୍ଦବାଲି କ'ଣ ସବୁ ଆଣିବା ପାଇଁ ଯାଇଛନ୍ତି ହେଲା। ଆଉ ଏଠି ତେଲ ଫେଲ ସବୁ ରଖା ହେଇଛି। ହଁ, କ'ଣଟା?
ଚାନ୍ଦବାଲିରୁ କଣ ଆସିବ?
କ'ଣ ଚିକେନ୍ ଫିକେନ୍ କ'ଣ ଆଣିବେ ଯାଇଛନ୍ତି ଆଉ ଆଣିବେ। ଚିକେନ୍ ହବ ବୋଧେ, ଚିକେନ୍ କଷା ହବ।
ବହୁତ ସାରା କଥା। ମୋ ପାଖରେ ଗୋଟେ ଷ୍ଟିକ୍ ଅଛି।
ହଁ। ଏଇଠି ଏତେ କାକର ପଡ଼ୁଛି, ପୁରା ଓଦା ହେଇଯାଇଛି। ସକାଳେ ଯେଉଁ ପକା ହେଇଥିଲା କି ସବୁ ଓଦା।
ସକାଳ କିଏ କାଇଁ ପକଉ?
ନା, ସକାଳେ ନୁହଁ, ଯେଉଁ ଖରାବେଳେ ପକା ହେଇଥିଲା, ଖରାବେଳେ ପକା ହେଇଥିଲା। ଏ ଏମିତି କ'ଣ? ହୁଁ।
ଉପର କଭର ଥିଲା।
ହଁ, କଭର ଅଛି। କଭର ଜାଗାରେ କଭର ଅଛି, ତଳ କିନ୍ତୁ ଓଦା।
ଭାଇ, ଏ ଭାଇ।
ଏଇ କରେଣ୍ଟଟା କ'ଣ ଏମିତି ହେଉଛି?
ଭାଇ, ଆମର ଖାଇବୁ।
ଇଏ କଣ ଧପ ଧପ କଣ ହଉଛୁ?
କେଜାଣି, ଏଇଟା ହେଉଛି ଏମିତି। ରୋଷେଇ ଆରମ୍ଭ ହେଲା ବେଳକୁ ସବୁ ଜାଳି ଦେଇଥିବ, ଆଉ ନଥିବ, ଆଉ ଥିବ ଯେ ବସିବ। ଆଉ ବାହାରୁ ପାଦ ପକେଇ ହଉନି ଲୋ ମା।
ମ୍ୟୁଜିକ୍ ନାହିଁ?
ନା, ମ୍ୟୁଜିକ୍ କିଏ ଦବ?
ଫ୍ରିଜରେ ରଖିଦେଲା, ମ୍ୟୁଜିକ୍ ଥିଲା ବା। ଖାଲି ଫାୟାର କ୍ୟାମ୍ପ ଖାଇବା ଗୁଡ଼ା। ଇଏ ରୁଟି ରହିଗଲା। ଏଗୁଡ଼ା ଷ୍ଟାର୍ଟର, ଏଇଟା ଭେଜ୍ ଷ୍ଟାର୍ଟର, ଏଇଟା ନନ୍ ଭେଜ୍ ଷ୍ଟାର୍ଟର। ମ୍ୟୁଜିକ୍ ଏଇଟା ତଳେ ଦେଇଦିଅ।
ହଉ, ମୋତେ ତଳକୁ ଯିବାକୁ ଇଚ୍ଛା ହଉନି ଲୋ, ଥଣ୍ଡା।
କେକ୍ଟା ତଳେ ଥୋଇକି ଫ୍ରିଜରେ ରଖିଦିଅ।
ଆମର ସବୁ କିଣା କିଣି ହେଇକି ଆସିଗଲା, କେବଳ ଚିକେନଟା କଷା ମୁଁ ଦେଖେ ଫ୍ରିଜରେ କ'ଣ ଜାଗା ଅଛି, କ'ଣ ଇଏ କେକ୍ କେତେ ବଡ଼, କ'ଣ ରଖି ହବ।
ତଳେ ତଳେ କେକ୍ଟାକୁ ଟିକେ ଫ୍ରିଜରେ ଉପର ଖୋଳଟା ଖାଲି ଖୋଲିଦବ।
ରୁଟି
ନାଇଁ ନାଇଁ, ମୁଁ ମନା କରିଥିଲି। ଚକଟା ହେଇଥିଲା ଅଟା, ଯୋଉ ଯିବାକୁ ବାହାରିଲା ଆଣିବାକୁ। ଓହୋ, କି ଶୀତ କରୁଛି ଲୋ, ଥରି ଯାଉଛି ମୁଁ ଉପରୁ ତଳକୁ ଆଇଲା। ଯୋଉ ଏଇଟା ସାଧାଟା, ମାନେ ଇଏ ଆସିଲେ ତଳକୁ। ଓହୋ, ଏମିତି କଣ? ତୁ ଗୋଟେ ସ୍ୱେଟର ପିନ୍ଧୁନୁ।
କାମ ଧନ୍ଦା ସାରିଥିବ ଏକାଥରେ ମାନେ
ତାହେଲେ ଖାଇଦିଅ, ଖାଇଦିଅ।
କଣ ମାଛ ଖାଇଦେବନି? ମାଛ।
ମାଛ, ହଁ, ଦେଖିବା।
ସେ ଇଏ ମାଛ ନେଇଯା, ଚିଙ୍ଗୁଡ଼ି ବାପାଙ୍କ ଖାଇଦେବେ ନା କଣ କହୁଛୁ? ସେ ଖାଇବ ତୁ ଲିନୁ ନେନି ଖାନି।
ମା, ହଟକେସ୍ରେ ପୁରେଇ ଦେ, ହଟକେସ୍ରେ ପୁରେଇ ଦେ ମା, ଥଣ୍ଡା ହେଇଯିବ। ଜରୁରୀ ବାହାର କରିଦେଲୁ ନା।
ଶୁଣୁ, ତୁ ଖାଇଦେ ଆଗ, ତାଙ୍କ ସେଇଟା ତା ଉପରେ ଖାଇବେ।
ହଁ, ମତେ ଭୋକ ହେଇନି, ତୁ ଖାଇଦେ।
ଟିକେ 10ଟା ବାଜିଲାଣି ନା କେତେ?
10:30 ହେଲାଣି।
10:30 ହେଲାଣି।
ମାଇଁ ବା ଟୋପିଟା ତାର।
ହଁ, କାଟି ଦଉଛି।
ତାନ୍ତିଆ ଟୋପିଟା।
କଣ କହୁଛୁ ମା? ହଁ, ଗୋଟେ ମିକ୍ସ ଭେଜ ସାଧା ତରକାରୀ ଗୋଟେ, ଆଉ ଗୋଟେରେ ପନିର ଗୋଟେ, ମସରୁମ ଗୋଟେରେ। କଣ ଦିଟା ଆସିଛି ତାର?
ହଁ, ଉପରେ ଗୋଟେ ହ୍ୱାଇଟ୍ ଜରି ଆଉ କିଙ୍ଗ, ମୋର କିଙ୍ଗ ଆଉ ଦିଅଙ୍କର କୁଇନ୍।
ସଜ କେମିତି ଆଇଲେଣି? କେକ୍ କାଟିବେ ନୂଆ ବର୍ଷ। ଏ ପୁଅ ଝିଅ ସବୁ ଗୋଟେ ଗୋଟେ ଯା।
King queen. ହଉ, ଇଆଡ଼େ ଅଜାକୁ ଦେଖିଦେବ।
ଦିଦିର ବେବିର।
ଅଜାକୁ ଦେଖିଦେବ। ଏ ଘରେ ଯା, ଏଠିକି ଆସ ପୁଅ। ତ ଡାକୁ, ପାଗଳାଟା କି ତୁ? କଥା କଣ ଶୁଣୁନୁ? ଅଜାକୁ ଦେଖିଦେବୁ ଯା।
ଅଜା।
ହଁ, ନେଇକି ଆସୁଛନ୍ତି ତାଙ୍କର।
ଧୀରେ ଯା।
ସବୁ ଜିନିଷ ସବୁଠି ବିକ୍ରି ହଉଛି, ଯେ ଜାଣି ଆଣିବା ହଉଛି କଥା, ସବୁ ଯାଇକି ଖୋଜିବୁ।
ଧନ, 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 ଟିକେ ଶୁଣ, ଶୁଣ। ନା, ବେକାର କଥା କହୁଛି। ଧନ, କଣ ପାଇଁ ଏତେ ବଡ ମୁହଁଟା କରିଛ ମତେ କହିଲ? କଣ ହେଇଛି ତମର?
ତମେ ସବୁବେଳେ କହୁଛ ବିମାନରେ ନବ, ଜହ୍ନ ମାମୁଁ ଦେଖେଇବ। ହେଲେ କଣ ହବ? ନା କୁଆଡେ ନଉଛ ନା କିଛି ଦଉଛ।
ଆଣିଛି ବା।
ଖାଲି ଫୋନରେ ଦେଖେଇ ଦଉଛ ଆଉ ଟିଭିରେ ଦେଖେଇ ଦଉଛ।
ଆରେ, ଶ୍ୱଶୁର ଘରକୁ ଆଣିଛି।
ବିମାନ ମାନେ ଏରୋପ୍ଲେନ। ବିମାନ। ଆଚ୍ଛା ଶୁଣ, ମୁଁ ତମକୁ ଏଥର ବିମାନରେ ନେବି ଆଉ ଜହ୍ନ ମାମୁଁ ଘରୁ ବୁଲିକି ଆସିବା।
ସତ କହୁଛ?
ପକ୍କା।
ଏଥରକ ପକ୍କା ନେଇକି ଯିବ?
ପ୍ରମିସ କରୁଛି।
एक्सपेरिमेंट करने का मन तो करता है, पर सबने पूछा, फैमिली वालों के सामने।
ପଡ଼ିଲା।
ଏଇଟା ଉଠେ।
ହଁ।
ଆଉ ଗୋଟେ ଛୋଟିଆ ଉପରେ ଥୋଇଦେ।
ତାପରେ
ବାପା କହୁଛନ୍ତି ଉପରେ କଣ କରୁଛ?
ନିଆଁ ଯାଉଛି।
ଗରମ ଅଛି ଏଇଟା।
ତମର ପୁଣି ନ୍ୟୁ ଇୟର କେବେ?
ଆମ ସାଙ୍ଗେ ଥରେ କରିବୁ, ଆମ ସାଙ୍ଗରେ ଥରେ କରିବୁ।
ଜମ୍ପ ନାହିଁ, ଜମ୍ପ ନାହିଁ, ଧୀରେ।
महंगे बांटता हमें ये है इसके नवाबे, मुझसे डर डर के ये मांगे एक
ହଁ, 31 ଦିନ।
31 ଦିନ ହେଲା ତମର।
ଆଜିକୁ ହେଲା।
मसला कितना भी हो मुश्किल, चुटकियों में।
जो भी बोलो, एक्सपेरिमेंट करने का मन तो करता है, पर सबने पूछा, हस्बैंड फैमिली वालों के सामने ये पहनेगी? हाँ, तो उनके सामने बिल्कुल नहीं पहनना। सीधे।
ରହ ବାବା, ଟିକେ ଲଗଉଛି।
ଏଇ କାର ବାଜୁଛି ଗୋଟେ?
ସେଇ ଛୁଆମାନେ ଏଇଠି ଠିଆ ବଜାଉଛନ୍ତି କମ୍ପିଟିସନ, ତମ କମ୍ପିଟିସନ।
ଆମ କମ୍ପିଟିସନ ସେ ପଳେଇ ଆସିଲେ।
ହଁ, ଗାଁ ପିଲା ତ ପଳେଇ ଆଇଲେଣି ମନ୍ଦିର ପାଖକୁ।
ଲଗେଇଲେ ବା। ତମର କଣ ବ୍ଲୁଟୁଥ କଟିଗଲା?
ଅଫ୍ ହେଇଗଲା କି? ଅଫ୍ ହେଇଗଲା କି? କ୍ଲିୟର କର।
ଆମର ଆଠଗଡ଼ଠୁ ଆହୁରି 60 କିଲୋମିଟର ଡିଷ୍ଟାନ୍ସ ହେଲା।
କଣ ତମ ଗାଁ ନାଁ?
ନରସିଂହପୁର।
ନରସିଂହପୁର ବି ନୁହେଁ।
ଦେଖିଲେ କହୁନା କଣ କୁହ କୁହ କୁହ।
କରିଲୋ କରିଲୋ।
ନରସିଂହପୁର କରିଲୋ।
କରେଣ୍ଟ ଫରେଣ୍ଟ ମାରିବ ରେ।
ମୁଁ କହିଛି କରିଲୋ।
କରିଲୋ କରିଲୋ କି ଯିବାଟା?
ଆମର ଆଠଗଡ଼ ହେଲା, ଆଠଗଡ଼ 60 କିଲୋମିଟର ରହିଲାଣି ଆମ ଘର।
ଆଠଗଡ଼, ଆମେ ନରସିଂହପୁର କହିଲେ ବୁଝିବେ କି? ଆଠଗଡ଼ ନରସିଂହପୁର କହିଲେ ବୁଝିବେ।
ଆମର ବନ୍ଦ ହେଇଗଲା ଠିକ ଟାଇମ୍। ଧୋକା ଦେଲା, ସାଇକେଲ ଜିତିଗଲା।
ଅଣ୍ଟା କଣ ହେଇଯିବ? ଅଣ୍ଟା କଣ ହେଇଯିବ? ଏଇ ଦେଖ।
ଏଥିରେ ଆଳୁ ପଡୁନି ନା?
ନାଇଁ, ଆଳୁ ମୁଁ କହିଲି ଥିବ।
ଆଳୁ ଆଣିବି କି?
ଅନ୍ଦରଟା ଏତେ ଭାଜି ସାଙ୍ଗେ।
ହଁ।
ଗୋଟେ 2ଟା ବେଳକୁ ଖାଇବ ହେଲା, 3ଟା ବେଳକୁ କଣ ଖାଇକି ମଜା ମଜି କରିବ, ଡେଇଁବ, ଆଉ ରାତିରେ ଶୋଇବ କଣ ପାଇଁ? ଉଠିକି ସିଧା ଯିବା। କଣ ଜାଗା କରୁଛ?
ରାତି 4ଟା ବେଳକୁ।
ଗୋଟିଏ ଦିନ ବର୍ଷରେ।
ଆଜି
ଆଜି ଯଦି ନ ଶୋଇବେ କେବେ ଶୋଇବେ?
କେମିତି ଆଜି?
କାଲି ଶୋଇବ ନା?
ଆଜି ଶୋଇବାର ନାହିଁ ଆଜି, କାରଣ ଗୋଟେ ବର୍ଷ
ଶୋଇପାରିବିନି, ଏଇଟା ମୋ ପାଇଁ ଟର୍ଚର ହେଇଯିବ।
ଆମେ ତ ଶୋଇ ଦବୁନୁ, ଆଉ କଣ କରିବା? ଯାହା ବି ଆଜି ହଉଛି ହଉ, ଆଜି ଶୋଇ ଦବା।
କାଲି 1ଟାରେ ପହଞ୍ଚିଲେ ଆମେ। ମୁଁ ଉଠିଛି ଆଜି 6ଟାରେ ଉଠିଲେଣି, କେମିତି ଗାଧେଇ ପଡ଼ିଲି।
ତମେ ତ 6ଟାରେ ଉଠିଲ, ମୁଁ 5ଟାରେ ଉଠିକି ବସୁଛି। ମୁଁ ଶୋଇଲେ ସାଙ୍ଗେ ସାଙ୍ଗେ ଆସିବି।
ସେଇ ତମ ତୁମ ତୁମ ସାଉଣ୍ଡ ଉଠିଲେ ମୁଁ ଉଠି ପଡିଛି।
2ଟା 2:30ରେ ଆମେ ଶୋଇଲୁ। ଶୋଇଲୁ, ଉଠିଲୁ 5ଟା 5:30 ଉଠିଲୁ।
ହଉ, ମୁଁ ଯାଉଛି ଆଳୁ ନେଇକି ଆସେ।
ଆଳୁ କଣ ହବ ପକେଇବା?
ସେଥିରେ ପକେଇବା ପାଇଁ।
ସିଝା ଅଛି?
ଜଲ୍ଦି ଆଣିବେ।
ହଁ, ଆଣୁଛି। ସିଝା ନୁହଁ, ଭାଜି ଦେଇ ପକେଇବା ସେଥିରେ। ଆଳୁ କାଟିକି ନେଉଛି ମୁଁ, ଚିକେନରେ ପଡ଼ିବ। ଏଠିକି ଆସିକି ଥଣ୍ଡା ପାଣି ଆଳୁକୁ ଧୋଇଲା ବେଳକୁ ଜୀବନ ଅଧା ପଳଉଛି ମୋର।
ନିଅ। ଏଇ ପୁଅ, ଏଇ ପିପି।
ହୁଁ, କାଟିକି ଆଣିଛି। କ'ଣ କରିଥାନ୍ତେ? କାଟିକି ଆଣିଥାନ୍ତେ ନା କଣ? ମୁଁ ଧୋଇକି ଏକାଥରେ କାଟିକି ନେଇ ଆସିଲି।
ଆମ ସାଙ୍ଗସାଥି ମାନଙ୍କ ସହିତ ପୁରା ପାର୍ଟି ବନେଇବେ।
ତମ ସାଙ୍ଗସାଥି ଭୋଜି କରିବ?
ଓ, ଏକୁଟିଆ ଏକୁଟିଆ କଣ କରିବେ?
ଆମର ନାହାନ୍ତି ହେଲା ଫାଷ୍ଟ କ୍ଲିୟର।
ଏଟା ଗ୍ୟାସ୍।
ହଁ, ଠିକ ଅଛି। ନେ। ତୋର ପୁଅ ପାଣି, ପୁଅ ପାଣି କୋଉ ତଳେ ନା ଏଠି?
କଣ କହୁଛ?
ମୁଁ ଠିକ 12ଟାରେ କଲ୍ କରିବି ହେଲା।
ବାଇ ବାଇଟା କହିବା ପାଇଁ ସେ ୱେଟ୍ କରିଥିଲେ।
ମା, ଏଠି ଆଉ ଗୋଟେ ଫଟୋ ଉଠେଇ ଦେ ଆ। ମା, ଆଉ ଗୋଟେ ଫଟୋ ଉଠେଇ ଆସେ।
ଏ ବଢିଆ କାଠ ଗୁଡାକ ରହିଛି।
15 ମିନିଟ୍।
ହୁଁ।
ଏଇଟା ଚାଲୁ, କେକ୍ଟା କାଟ।
ଆମେ ବା ଯୋଉ ଆସିଲା ବେଳକୁ ଗଲ ବା 11ଟା ଆଇଲ।
ଆଜି ସେ ଏଇ ଯୋଉ ଗ୍ରୀନ୍ ଆସିଲେ ଆଉ କଳା ହୁଅନ୍ତାନି। ଏମିତି ଯଦି ଆସିବ କଳା ହବନି, ଏମିତି ହେଲେ ତ କଳା ହେଇଯିବ, ଯାହା ଦେଲେ କଳା ହବ। ଏଟା ବଡ ବଡ ଚୁଲା ନା, ଲାଗିଗଲା।
ବଡ ଚୁଲା ନା?
ଲାଗିଗଲା ବା, ଜଣା ପଇଲା।
ହଉନି।
ବଡ ଟପ।
ପୁରା ଆହୁରି ସ୍ଲୋ ପୁରା କରିଦେଲେ।
ସ୍ଲୋ କଲେ ପୁରା କାଳିଆ ହେଇକି।
ନହେଲେ ପୁରା କଳା, କିଛି ହଉନି ସେମିତି।
ଗୋଟେ ପଏଣ୍ଟକୁ ବାଜୁଛି।
ଢାଙ୍କିବା ପାଇଁ ବି ନା, ଢାଙ୍କିବ ନା ଲଙ୍କାଟା।
ସେ ଗୋଟେ ପଏଣ୍ଟକୁ ବାଜୁଛି।
ଆଚ୍ଛା, ଖାଲି ପଛ।
ଚାରିଆଡ଼କୁ ବାଜୁଛି।
ଭାଇନା ବସୁନାହାନ୍ତି।
ନାଇଁ, ମୁଁ
ତମେ ବୁଝିଲେ, ତମେ ସବୁ ଘାଟା କରିଦଉଛ ହେଲା କୁନି, ସବୁ ଘାଟା କରିଦଉଛ। ହଁ।
ମା ଦେଖେ, ମା ଦେଖେ। ନା, ସରି, ମୁଇଁ ଲିନୁ କହିଥାନ୍ତି।
ଖସା ପାମ୍ପଡ଼।
ହଁ, ଖସା ପାମ୍ପଡ଼, ପୁରା ଖସା ଭଲ ଲାଗୁନି। ନାଇଁ, ବଡ ଝିଅ କହୁଛନ୍ତି, କହିଲେ ଏଇଟା ରସି ପାମ୍ପଡ଼।
ରାଶି ପାମ୍ପଡ଼।
ଏଇଟା କଣ ଗୋଟେ କୁହନ୍ତି, ରସି।
ରାଶି।
ରାଶି ପୁରା ପଡିଛି, ରାଗ ଲାଗୁଛି।
ହେଇଗଲା ରେ, ଆଉ 4 ମିନିଟ୍।
କେକ୍ ନେଇ।
ତଳେ ତଳଟା ଅଛି, ତଳଟାରେ। ଦେଖିବା କିଏ ହାପି ନ୍ୟୁ ଆଗେ କହୁଛି ହେଲା, ସେ ପିଲା ନା ଆମ କାର ସେଠି ପିଲା ଠିଆ
ସେଠି ହଉଛି କୋଉଠି?
ସେଠି କଣ ଠିଆ ହେଇ ଗୀତ ବଜାଉଛନ୍ତି ତ।
ଲେଖୁଛନ୍ତି ହାପି ନ୍ୟୁ ଇୟର ତଳେ।
ଲେଖିଛନ୍ତି ତଳେ।
ଏଇଟା କେମିତି?
ତମର ବହୁତ ଲାଗିବ।
କାଢିଆ କେମିତି?
ଏଇଟା।
ନା, ମୁଁ ପୋଡ଼ିଗଲି, ଜଳିଗଲି, ପାଉଁଶ ହେଇଗଲି। ପୋଡ଼ିଗଲି, ଜଳିଗଲି, ପାଉଁଶ ହେଇଗଲି।
ତିନି ବେବି।
12ଟା ହେଇଗଲା।
ହେଇଗଲା। ମାଇ ମାଇ, ବସ ବସ ବେବି, ସେପଟେ କଡ଼େ ହେଇଯା। ବସ, ସେଇଟା ଦେଇଦେ, ସେଇଟା ବସ।
12ଟା ହେଇଗଲା।
ହଁ, 12ଟା ହେଇଗଲା, 12ଟା ହେଇଗଲା ରେ।
ତୁ ଗୋଟେ କାଟୁନୁ ମା, କାଟ ଟିକେ। ଆଜି ଶାଶୁ, ଆଜି ତମେ ଦି ଜଣ କାଟିବ ହେଲା। ହଁ, ଛୁଆ କାଟିବେ, ସମସ୍ତେ କାଟିବ। ମା କାଟେ, କାଟେ, କାଟୁନୁ।
ଧରନ୍ତୁ ଖାଲି ଛୁଆମାନେ ଆସୁ ଆସୁ।
ଧ ଧ।
ଦେ ଦେ, ଛୁଆମାନେ ତୋ ହାତ ଧରିକି।
ଛୁଆଙ୍କର ଅଲଗା ଅଲଗା ଅଛି ମା। Happy New Year, Happy New Year.
Happy New Year. ଏଇଟା ମାଇଙ୍କର ପ୍ରଥମ ନ୍ୟୁ ଇୟର ଆମ ଘରେ।
କଣ? ଆଚ୍ଛା।
ଆମର କେକ୍ କଟିଂ ହେଇଗଲା।
ମାଧ ମାଧ।
Happy New Year. ତମେ ମାଇକି କୁହ।
ହଉନି କିଛି, ସେ ଖରା ପୋଡ଼ା ସିଏ ହଉନି।
ଠୁ ୱାଇପର ଦଉ ସେଥିରେ ତ ମୁଁ ୱାଇପର।
ଦେଖାଯାଉଛି ଟିକେ ଟିକେ। କଣ ପାଇଁ ବ୍ଲର୍ ହଉଛି?
କଣ ହଉଛି?
ମାନେ
ହଁ, ହେଇଛି।
ହଁ, ରହିବା।
ତୁଷାରକୁ ମିଳିନାହିଁ ରେ, ମୋ ଭାଗ୍ୟ ଭଲ।
ନିଆଁ ପଡ଼ିଲା, ନିଆଁ ପଡ଼ିଲା।
ହଁ, ମୁଁ ଦେଖୁଛି, ତୁଷାରକୁ ମିଳିନାହିଁ।
ସବୁ ଚକଟି ଚକଟି ଆଣିକି ଦେବେ। ଆମେ 4 ଅଙ୍ଗୁଳି 5 ଅଙ୍ଗୁଳି କରିଦେଇଛ ତ ଲାଗିବ, ତମ ଶାଢ଼ୀରେ ଲାଗିବ, ଶାଢ଼ୀ
ଏପଟେ ବୁଲିଯା, ବୁଲିଯା ଲୋ ମା ଲୋ।
ଶାଢ଼ୀ ଯାଅ, ତମେ ଲାଗିଯିବ, ନେଲେ ଆମ ନ୍ୟୁ ଇୟର ହେଇଯିବ। ହଁ, ଏଇଟା ଫଟୋଟା ଆସିଲା। Happy new year.
ତମେ କେକ୍ ଖୁଅନି, ମୁଁ ଖାଇବି।
ହଁ, ମତେ କଣ କହିବ, ମୁଁ ତାକୁ ଖୋଜିବି ରହିବି।
ତମେ କେକ୍ ଖୁଅ।
ମୁଁ କାହାକୁ ଖାଇବି? ଚକୋଲେଟ୍ ଖାଇବି।
ମତେ ଖୁଆ।
ମାଇଁ।
ହଉ, ଆସ।
Happy New Year, Happy New Year, Happy New Year, Happy New Year ବେଟା।
ଟିକେ ଏପଟକୁ କିଏ ଯାଅ।
ଏ ଦି ଜଣ କୁଆଡ଼େ?
ହାପି ନ୍ୟୁ ଇୟର ନାନୀ।
Happy New Year.
ଏଟା ଖରାପ ହେଇଯାଇଛି।
Happy New Year. Photo ଉଠେଇଲୁ ମୋର?
ଫଟୋ ଉଠେଇବି?
ହୁଁ।
ତାହେଲେ ଥାଉ ସେମିତି।
ଆମେ ଫଟୋ ଉଠା, ଫଟୋ ପାଇଁ ଆମର ଦିଥର।
ତମେ ଲେଟ୍।
ଥରେ ଭିଡିଓ ପାଇଁ, ଥରେ
ଯା ଯା ଯା।
ଏ ମା ପଳେଇଲେ।
ମା ମା କୁଆଡ଼େ ପଳେଇଲା?
ଆଉ କଣ କରିବ କହୁଛି, ଆଉ କଣ କରିବି?
ଫଟୋ ଉଠେଇ ଯିବା।
କହିଲା ମାଧବ
କହୁଥିଲୁ।
Happy new year.
କଲା।
ସେ ଦି ଜଣ କୁଆଡ଼େ ଗଲେ?
ନାନୀ ଯା ଏପଟେ।
Happy New Year.
ଗୋଟେ ଫଟୋ, ଲାଷ୍ଟ ଫଟୋ ହେଲା।
Happy New Year. Happy New Year 226.
କଣ ଏମିତି ଅଲଗା ଅଲଗା କହିଦେଲୁ? କହିଦେଇକି ପଳେଇବେ।
ଛୁଆକୁ ମୁଁ ଦେଇନାହିଁ ରେ।
Happy New Year.
Happy New Year.
ମାଇର ଲାଗିଲି ରେ।
କେକ୍ ଦେଲ ପପୁ ଏଇ ମାନସ ହେଇକି।
ତଳୁ ଗୋଟେ କଭରଟା ଆଣିଛୁ।
ମାଇ ଡାକୁଛି, ଶୁଣିବନି।
ହିରୋ ବିଜି ମୋବାଇଲରେ।
ହିରୋ ଶୁଣ, ଏ ଦେଖ ଦେଖ ହିରୋ।
ଘୋଡ଼େଇବା ପାଇଁ।
ଆରେ ପୁଅ, ସେ ପୁରା ବସି ଯାଇଛି ଫୋନ ଭିତରେ।
ରହ ବାବା।
କେକ୍ କାଟିକି ଦେ ଟିକେ।
ପପୁ।
ଖାଇଲଣି ବା।
ବାପା ଟିକେ କେକ୍ ଖାଇବ। Happy new year. ଆଉ
ପାଣି ଗୋଟେ ଦେ।
ତଳେ ସବୁ ଗୀତ ବଜାଉଥିଲେ।
ପପୁ।
କ୍ରାଉନ୍ ପିନ୍ଧି ପିନ୍ଧି ବୁଲିବ।
କ୍ରିମ୍ ବେଶୀ ରହିଯାଇଛି।
କ୍ରିମ୍ ବେଶୀ। ବେଶୀ ବା ଦେଖିକି ଦେଇଦେଲା। ଭଲ
ଭଲ କରିବା ବୋଲି ପୁରା କ୍ରିମ୍ ଦେଇ ଦେଇଛନ୍ତି।
ତାଙ୍କର କଣ ଏବେ ହେଲା?
ଲେଖି ସାରିଲେ।
Happy new year.
ତଳେ କଣ ଲେଖିଲେଣି ଦେଖ ମାମା।
ହୁଁ।
ତଳେ କଣ?
Happy new year 2026.
ତୁଷାର ମନା କଲା, ନାଇଁ ଆଉ ଖାଇବିନି। ସେ ନା ନା ଟିକେ ଏଇଟା ଲାଷ୍ଟଟା କହିଥିଲି ମୁହଁରେ
ସରି କାଇଁ କହିଛ? ସରି କାଇଁ କହିଲ? ସରି କାଇଁ କହିଲ?
ସରି ଏଥିପାଇଁ କାଳେ ତାର ଆଟାକଟା ହବ ତାପର।
ତମେ ଭାଇ ଛାଡ଼ିଗଲ, ତମେ ଯେମିତି ହଉଛ।
ଶାଢୀ ଶାଢୀ।
ମୁଁ ଏମିତି ଖୁଆଉଥିଲି, ବାସ୍ ଲାଗିଗଲା।
ଦେଖ ପୁଣି ଆଉ ଥରେ।
ମାଙ୍କଠୁ କଭର ନେଇ ଏଇଟା ହବନି।
ସେଇଟା ହବ, ଏଇଠି ଅଛି ପରା ଯୋଉ ଇଏ ଧୋଇ ହବାକୁ।
ହଁ, ସେଇଠି ଅଛି, ଏଇଠି ଅଛି।
ଆଗ ଟିସୁରେ ହାତ।
ଆଗ ୱାଇପରରେ ହାତ।
Happy new year.
Happy new year.
Wiper wiper ଦେ ରେ।
ଫଟୋ ପଠାଅ, ଫଟୋ।
Photo photo.
ଲାଗିଯାଇଛି।
ବହୁତ ଲାଗିଯାଇଛି।
ନା କିଛି ହବନି।
ହଁ, ୟା ପରେ ସବୁ କେକ୍ ପୋଡ଼ା ହବ।
ନନା ଅଛନ୍ତି ଲାଇନରେ, ନନା ଅଛନ୍ତି ଲାଇନରେ।
ହଁ, ନେଲ ନିଅ।
ଜୁସ୍ ବନେଇବା ଯଦି ଲୁଣ ନ ପକେଇ ଆମ ନୂଆ ବର୍ଷ।
ତମେ ଅଲରେଡି ମୋଦି କି ଚାଲାକ କରେଇଦେଲ, ସିଏ ଏବେ କଣ
ତମେ ଏଇ ତମକୁ ଦିଶୁଛି।
କରିବା ପୂର୍ବରୁ।
ହଁ, ନ କହିଥାନ୍ତୁ।
ଇଏ ନାନୀକି ଦିଅ। ହଁ, ଠିକ ଅଛି, ଭଲ ଭଲ। ଏଇ ବାବା ପଡିଲା ଇଏ।
ମୁହଁ ଗ୍ଲୋ କରିବ।
ଟେକିଦେଲୁ ବାବା।
ଗ୍ଲୋ।
ହଁ, ଇଏ
ତାହେଲେ ମୁଁ ନାନୀକୁ ଫେସ୍ ନାନୀ ଲାଷ୍ଟ ଗୋଟେ କହିଲି ଆଉ।
ଆଉ କଣ କହିବି? ଲଗା ତ ସରିଲାଣି, ଆଉ କିଛି।
ହଉ ନାନୀ, ମୁଁ ଅଛି ହେଲା।
ବୁଲି ଯା, ବୁଲି ଯା, ବୁଲି ଯା।
ଆମେ ମୋର ନୂଆ ବର୍ଷରେ ମତେ
ଆଥର ବର୍ଥଡେ ଆସିବ, ତା ମୁହଁ ଉପରେ ଚାପିଦବ, ଲାଗିଯିବ।
ଗୁଡ୍, ବଢିଆ।
କଣ କହିଲା? କଣ କହିଲା?
ତାଙ୍କ ବର୍ଥଡେ ଆସିବ, ମୋ ଉପରେ
ଟୋଟାଲ ମୁହଁଟାକୁ ଟିକେ ଚାପିଦବ କେକ୍ ଭିତରେ।
କହିଲା ମାଇର।
ବଦଳାଟା ୱିଥ୍ ଇଣ୍ଟରେଷ୍ଟ ନେବି, ଅପେକ୍ଷା କର।
କୁନି ତ ଗୋଡରେ ଲାଗିଛି।
ମୁଁ ତମକୁ ଦେଖ, ମୁଁ ତମକୁ କେତିକି ଲଗେଇଥିଲି, ତମ ସ୍ତ୍ରୀକୁ ବି କେତିକି ଲଗେଇଛି ଦେଖ ହେଲା।
ନେ, ନେ। ନେ, ନେ।
ଦେଖ
ତମ ସ୍ତ୍ରୀକୁ କେତିକି ଲଗେଇଛି ଦେଖ ହେଲା।
ନାକରେ, କୁନିର ନାକ।
ପୁରା ଆଉଥରେ ପଳେଇ ଦେବେ।
ମତେ ଯିଏ ଅଧିକ ଟିକେ ଭଲ ପାଇଦେ, ମୁଁ ତାକୁ ଅଧିକା ଭଲ ପାଇଦେବି।
ଓ ମାଇ ଗଡ୍, ତାହେଲେ ମୁଁ ତମକୁ ପ୍ରୋ ଦେବି ହେଲା, ଅପେକ୍ଷା କର।
ମୁଁ ତାଠୁ ପ୍ରୋ।
ନେ ନେ, ପକୋଡ଼ା ନେ।
ଏମିତିକି ଲଗାଏ ମୋ ଜୀବନ
କେକ୍ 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 ଖାଇଲ, ପକୋଡ଼ା ନେଇଯାଅ ନା।
ଦେଖ।
ସରିଗଲାଣି।
କ୍ଲିନ୍ ହେଇଗଲାଣି।
ନାନୀ ପୁଣି କହୁଛନ୍ତି ଫେସ୍ ଗ୍ଲୋ କରିବ ହେଲା, ବଡ ହେବେ ନହେଲେ ସବୁ ତକ ଲଗେଇ।
ସେଟା କାଟିଦେ, ମୁଣ୍ଡରେ ଦେ।
ବହୁତ ଗ୍ଲୋ କରନ୍ତୁ।
ମୁଣ୍ଡରେ ଦେ।
ମୁଁ ଟିକେ ଭୁଲ କଲେ ବି ଭାଇ ସପୋର୍ଟରେ
ବଢିଆ ଦେଖାଉଛି, ଦେଖାଉଛି। ତାକୁ ଏପଟ ସେପଟ କରନା, ଦେଖାଉଛି।
ତାପରେ ଭାଉଜ ସପୋର୍ଟରେ।
ମତେ ଲାଗୁଛି ଭାଇନା ବି ସେକେଣ୍ଡ ଟାଇମ୍ ଲଗେଇଛନ୍ତି, ମତେ ଲାଗୁଛି ଆଖି କ୍ଲୋଜ।
ସାହସ କରିବି ନାହିଁ।
ହଉ, ହାପି ନ୍ୟୁ ଇୟର୍ ସମସ୍ତଙ୍କୁ।
ଲାଗିଛି ଏବେ।
ନିଅ। ମାନସଇ।
ମୋ ପାଖରେ କଣ ଅଛି ଦେଖୁଛ? ଚିକେନ ସେ କଲିଜାଟା ରଖିଛି, କଞ୍ଚା କଲିଜା ଟୋଟାଲ ଲାଗିବ ତ।
ଦଉଛି।
ପକେଇ ନାହାନ୍ତି ତରକାରୀରେ।
ଫୋପାଡ଼ି ଦେଇଛି, ସ୍ମେଲ କରିବ।
ବାବା, ନନଭେଜ ଖୁଆଇବ।
ହଁ, ଖାଇଦବା ହଉ।
बाप से बड़ा बेटी नहीं।
ସରିଗଲା ଆମର ହାପି ନ୍ୟୁ ଇୟର୍ ସରିଗଲା। ବର୍ତ୍ତମାନ ଆମର ଏନ୍ଜୟ କରିବାର ଟାଇମ୍, ଖାଇବା ପିଇବା ଟାଇମ୍। ତ ଭିଡ଼ିଓ ଏଇଠି ଅଫ୍। ତ ସମସ୍ତଙ୍କୁ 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 ମୋର ପୁରା ଫ୍ୟାମିଲି ତରଫରୁ ହାପି ନ୍ୟୁ ଇୟର୍। ଯେତେ ବି ବଡ଼ମାନେ ଅଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ଆଉ ଛୋଟମାନଙ୍କୁ ବହୁତ ସାରା ସ୍ନେହ, ବହୁତ ସାରା ଭଲ ପାଇବା। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କୁ। ତ ସମସ୍ତଙ୍କର ଏ ବର୍ଷଟା ବହୁତ ଭଲରେ ଯାଉ। ଆମର ବି ଏଥର ବହୁତ ଭଲରେ ଗଲା। ଆମର ନୂଆ ଭାଉଜ, ଆମର ଘରର ନୂଆ ମେମ୍ବର ସହିତ ବହୁତ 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 ଏନ୍ଜୟ କଲୁ। ଆପଣମାନେ ଭିଡ଼ିଓ ଦେଖି ନିହାତି ଏନ୍ଜୟ କରିବେ। ବଟ୍ ଭିଡ଼ିଓ ତ ଲେଟ୍ ହେବ, କାହିଁକିନା ଲେଟ୍ ବର୍ତ୍ତମାନ ମୋର ଭିଡ଼ିଓ ସବୁ ଲେଟ୍ ଲେଟ୍ରେ ଚାଲିଛି। ଆମ ଦୁଇ ଜଣଙ୍କର ଭିଡ଼ିଓ ହିଁ ଲେଟ୍ରେ ଚାଲିଛି। ସରିଗଲା ବେଳକୁ 8 ଦିନ ପରେ ଭିଡ଼ିଓ ଆସୁଛି, କାହିଁକିନା କରି ହେଉନି ଏଡ଼ିଟ୍। ମାନେ ଭାବୁଛି କି ଆପଣମାନେ ବୁଝିପାରିବେ ବୋଲି କାହିଁକି ଲେଟ୍ ହେଉଛି ଭିଡ଼ିଓ। ତ ହଉ, ଟାଟା ସମସ୍ତଙ୍କୁ। ଆଉ ଥରେ ହାପି ନ୍ୟୁ ଇୟର୍ ମୋ ତରଫରୁ। ଆଉ enjoy, God bless you all.